ଏଇଟା 2020 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନରରେ ରହିବ, VXI model, BS6ରେ ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ଆପଣ ମିଳିବ।
ବଢିଆ।
ୱିଥ୍ ସେଟା ପେଟ୍ରୋଲ ଭ୍ୟାରିଏଣ୍ଟ ଥିଲା, ଏଇଟା ଡିଜେଲ ଭ୍ୟାରିଏଣ୍ଟରେ ଅଛି।
ଡିଜେଲ।
18ର ଗାଡ଼ି ରହିବ।
ବହୁତ ବଢିଆ।
ଫାଷ୍ଟ ଓନରରେ ସିଲଭର କଲରରେ ଅଛି। ଏଇଟା ହୋଣ୍ଡା WR ବି ଅଛି।
ବହୁତ ବଢିଆ ଗାଡ଼ି।
ଡିଜେଲ ଭ୍ୟାରିଏଣ୍ଟରେ ରହିବ with sunroof, top end model ଗାଡ଼ି, ଫାଷ୍ଟ ଓନରରେ ଅଛି, 2018 ମସିହାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ଆପଣମାନେ ଦେଖୁଛନ୍ତି ଆଜି ପ୍ରକାଶ ଟିଭି 24। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଆଜି ପୁଣି ଆପଣମାନଙ୍କ ପାଇଁକି ୟୁଜ୍ଡ କାର୍ ଉପରେ ଭିଡ଼ିଓ ନେଇ ଆସିଯାଇଛି। ଆଜି ଆମେ ପହଞ୍ଚି ଯାଇଛୁ ହଂସପାଳ ପାଖରେ ବାବା କାର୍ସରେ। ବାବା କାର୍ସରେ କେମିତି କ'ଣ କାର୍ କଣ୍ଡିସନ ରହିଛି, କୋଉ ଇୟରରୁ କାର୍ ଷ୍ଟାର୍ଟ ରହିଛି, ଆଉ ତା ସହିତ ବାବା କାର୍ରେ ଆପଣଙ୍କୁ ରିଫାଇନାନ୍ସରେ ଗାଡ଼ି ମିଳିପାରିବ କି ନ ମିଳିପାରିବ ସେ ବିଷୟରେ ବି ଜାଣିବା। ଗାଡ଼ିର ୱାରେଣ୍ଟି ଗ୍ୟାରେଣ୍ଟି ଇଞ୍ଜିନ୍ ଉପରେ କେମିତି କ'ଣ ଦେଉଛନ୍ତି ବାବା କାର୍ ସେ ବିଷୟରେ ବି ଜାଣିବା। ସମସ୍ତ ଇନଫର୍ମେସନ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ରଖିବା। ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଜମାରୁ ମାତ୍ର ସ୍କିପ୍ କରନ୍ତୁନି। ଆପଣଙ୍କର ସ୍କିପ୍ କରିଦେଲେ ଆପଣ ଭିଡ଼ିଓକୁ ଆପଣଙ୍କର ମନପସନ୍ଦର ଗାଡ଼ିଟି ଭିଡ଼ିଓ ମାଧ୍ୟମରେ ଚାଲିଯିବ। ତେଣୁକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ମନପସନ୍ଦ ଗାଡ଼ିଟି ମିଳିପାରିବ। ଯଦି ଆପଣ 2023ରେ କାର୍ କିଣିବା ଆଶାଟି ପୂରଣ ହେଇପାରି ନାହିଁ, ଆପଣଙ୍କର ନିହାତି ଭାବରେ 2024ରେ ବାବା କାର୍ ଆପଣଙ୍କ ଆଶାଟି ପୂରଣ କରିପାରିବ। ବାବା କାର୍ସର ସିପୁ ଭାଇ ରହିଛନ୍ତି, ଆପଣଙ୍କୁ ସମସ୍ତ କାର ଟିକନିକ ଇନଫର୍ମେସନ ଜଣାଇବେ। ତାହେଲେ ଯିବା, ଆସନ୍ତୁ ଯିବା, ସମସ୍ତ କାର ବିଷୟରେ ଇନଫର୍ମେସନ ଜାଣିବା। ନମସ୍କାର ସିପୁ ଭାଇ, କେମିତି କଣ ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢିଆ ଅଛି। ଆପଣଙ୍କୁ ରିପବ୍ଲିକ ଡେ ର ପୁରା ଅଭିନନ୍ଦନ ଜଣାଉଛି।
ହଁ, ଆପଣଙ୍କୁ ବି ଅଭିନନ୍ଦନ, ଦର୍ଶକ ମାନଙ୍କୁ ବି ବହୁତ ବହୁତ ଅଭିନନ୍ଦନ।
ଆଚ୍ଛା, ଜାଣିବା ଏଇ ଯୋଉ ହଂସପାଳ ପାଖରେ ଆମର ରହିଲା ଯୋଉ ସୋରୁମ ବାବା କାର, କେତେ ଦିନ ହେଲା ଓପନିଂ ହେଇଗଲା?
ଏଇଟା ଜାନୁଆରୀ 1ରେ ଓପନିଂ ହେଲା ନୂଆ ବର୍ଷରେ।
ଜାନୁଆରୀ।
କଷ୍ଟମରଙ୍କର ଭିଜିଟ ବି ଭଲ ଅଛି, ରେସ୍ପନ୍ସ ବି ବହୁତ ଭଲ ରହୁଛି।
ଭଲ ଅଛି। କଣ କଣ ଗାଡି ଏବେ ରହିଛି ଦର୍ଶକ ଜଣାନ୍ତୁ।
ଆଜି ଦେଖନ୍ତୁ, ଆଜି ଦେଖନ୍ତୁ, ଆମ ପାଖରେ ବହୁତ ଗାଡି ଅଛି। ପୁରା ସେଡାନ ଠାରୁ ହ୍ୟାଚବ୍ୟାକ୍, ଏସୟୁଭି ମଡେଲ ସବୁ ପ୍ରକାର ଗାଡି ଆମ ପାଖରେ ଆଭେଲେବଲ ରହୁଛି। ବହୁତ ବଢିଆ ପ୍ରାଇସ ରେ ବି ଆମ ପାଖରେ ଆଭେଲେବଲ ଅଛି।
ସିପୁ ଭାଇ, ଏଇଠି ମହିନ୍ଦ୍ରା ରହିଛି, କୋଉ ଇୟର ର, ପ୍ରାଇସ୍ କଣ, ମଡେଲଟି କଣ ରହିଛି?
ଏଇଟା ମହିନ୍ଦ୍ରା ମାରାଜୋ ଅଛି। 2018 ଲାଷ୍ଟ 19ର, ଫାଷ୍ଟ ଓନରରେ ଗାଡି ରହିବ। ପ୍ରାଇସ୍ ଅଛି 7,30,000।
7,30,000। ଏଇଟା ଆସ୍କିଂ ପ୍ରାଇସ୍ ନା ଆମର ଫିକ୍ସ ରହୁଛି?
ନାଇଁ, ଆସ୍କିଂ ପ୍ରାଇସ୍ ରହୁଛି।
ଆସ୍କିଂ ପ୍ରାଇସ୍।
ଯେହେତୁ ଡିଜେଲ ଅଛି, 7 ସିଟର, ଯିଏ ବି ନେବେ ଡୁଆଲ ପର୍ପଜ ପାଇଁ ନେବେ। ବହୁତ ବଢିଆ କଲରରେ ବି ଅଛି, ଫାନ୍ସି ନମ୍ବର ସହିତ। 7,30,000 ଆସ୍କିଂ ପ୍ରାଇସ୍ ଅଛି।
ଆଚ୍ଛା, ଆସିଲେ ଅନ୍ ଟେବୁଲ ନେଗୋସିଏବଲ କରାଯିବ। ଇଞ୍ଜିନ କଣ୍ଡିସନ କେମିତି?
ବହୁତ ବଢିଆ କଣ୍ଡିସନ ଅଛି।
ବହୁତ ବଢିଆ କଣ୍ଡିସନ ଅଛି। ଫାଷ୍ଟ ଓନର ରହିଛି?
ଫାଷ୍ଟ ଓନର ଗାଡି।
ଆଚ୍ଛା, ବହୁତ ବଢିଆ ହେଲା। ସେ ଭାଇ ରହିଛି ହୁଣ୍ଡାଇରେ ରହିଛି, କୋଉ ଇୟର, ମଡେଲଟି କଣ ରହିଛି ଭାଇ ଜାଣିବା?
ଏଇଟା ହୁଣ୍ଡାଇ ଭର୍ନା ଅଛି, 1.6 ମଡେଲ ଅଛି, ଫାଷ୍ଟ ଓନର ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ। ଏଇଟା ବି ବହୁତ ସେଡାନ କ୍ଲାସର ଗାଡିଟି ଯାଉଛି। ହ୍ୱାଇଟ୍ କଲର ଯେହେତୁ ଅଛି, ଯିଏ ବି ନେବେ ଡୁଆଲ ପର୍ପଜ ପାଇଁ ବି ନେଇପାରିବେ। ଯେହେତୁ ଏଟା ଡକ୍ଟର ୟୁଜ୍ ଅଛି, ବହୁତ ବଢିଆ କଣ୍ଡିସନରେ ଗାଡି ଅଛି। 7,40,000 ଆସ୍କିଂ ପ୍ରାଇସ୍ ଅଛି।
7,40,000, ତା ଦେହରେ ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ।
ନେଗୋସିଏବଲ ହେଇପାରିବ।
ମିନିମମ୍ ଡିପି କେତେ ଦେଲେ ହେଇପାରିବ ଏଇଟା ଗୋଟେ?
ମିନିମମ୍ ଟା ଡିପି ଦେଖନ୍ତୁ, ପ୍ରୋଫାଇଲ ଉପରେ ଡିପେଣ୍ଡ କରେ। ଯଦି କଷ୍ଟମର ପ୍ରୋଫାଇଲ ଭଲ ରହୁଛି, ଲକ୍ଷେ ଟଙ୍କା ଅବଭ ଦେଲେ ବି ଆମେ ଆରାମସେ ଗାଡି ଦେଇପାରିବୁ।
ଜାଣେ 500 ସିବିଲ ଜଣଙ୍କର ଥିବ, ସ୍କୋର କଣ କେମିତି?
500 ସିବିଲ ଥିଲେ ଆଜ୍ଞା ସେଟା ଟ୍ରାଏ କରିବାକୁ ପଡିବ, କିନ୍ତୁ ହେଇପାରିବ।
କିନ୍ତୁ ହେଇପାରିବ।
ହଁ।
ଲକ୍ଷେ ଗୋଟେ ଦେଲେ ଗୋଟେ ହୁଣ୍ଡା ଭଳିଆ ଗୋଟେ ଭର୍ନା ଗାଡି ନେଇକି ଯାଇପାରିବେ। ଆଉ ସ୍କୋଡାର ଭାଇ ଜାଣିବା, ବହୁତ ଦମଦାର ଗାଡି, ବହୁତ ବଢିଆ ଗାଡି। କୋଉ ଇୟର ର, ପ୍ରାଇସ୍ କଣ ରହିଛି?
ଏଇଟା ସ୍କୋଡା ରାପିଡ ଅଛି। ଏଇଟା 13 ରହିବ, ଟପ୍ ଏଣ୍ଡ ମଡେଲ, ପେଟ୍ରୋଲରେ ଅଛି, ଫାଷ୍ଟ ଓନରରେ ଗାଡି ଅଛି। ସିଲଭର କଲରରେ ଆପଣଙ୍କୁ ୱିଥ୍ ଫ୍ୟାନ୍ସି ନମ୍ବର ସହିତ ଗାଡି ମିଳିବ। ପୁରା ଦମଦାର କଣ୍ଡିସନରେ, 16-17 ମାଇଲେଜ ବି ଦଉଛି ଗାଡି। ପ୍ରାଇସ୍ ଅଛି 3,60,000।
3,60,000। ଡିଜାୟାର ଆସିଲା, କୋଉ ଇୟର ର ଭାଇ ରହିଛି ଆଉ ପ୍ରାଇସ୍ କେତେ ରହିଛି ଜାଣିବା?
ଏଇଟା 2020 ଲାଷ୍ଟର ଗାଡି ଅଛି, ଫାଷ୍ଟ ଓନରରେ ରହିବ, VXI model, BS6ରେ ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ଆପଣ ମିଳିବ ୱିଥ୍ ହ୍ୱାଇଟ୍ କଲର। ବହୁତ ବଢିଆ ମାଇଲେଜ ବି ଅଛି। ଆପଣ ଜାଣିଥିବେ, ଡିଜାୟାର କହିଲେ ପୁରା କିଙ୍ଗ କି ବୁଝାଏ।
ବହୁତ ବଢିଆ।
ବହୁତ ବଢିଆ କଣ୍ଡିସନରେ ଗାଡି ପାଇବେ। ଫାଷ୍ଟ ଓନର ପେଟ୍ରୋଲରେ ଗାଡି ଅଛି। ପ୍ରାଇସ୍ ରଖା ହେଇଛି 6,60,000।
6,60,000। ତା ଦେହରେ କିଛି ଡିସକାଉଣ୍ଟ?
ହଁ, ଯାହା ବି ପ୍ରାଇସ୍ କହୁଛି ସେଟା ଆସ୍କିଂ ପ୍ରାଇସ୍ କହୁଛି। କଷ୍ଟମର ଆସନ୍ତୁ, ଭିଜିଟ କରନ୍ତୁ, ଅନ୍ ଟେବୁଲ ବସନ୍ତୁ, ବହୁତ ବଢିଆ ପ୍ରାଇସରେ ଆମେ ଗାଡି ଦବୁ।
ଆସି ପହଞ୍ଚିଲେ। ଇଞ୍ଜିନ କଣ୍ଡିସନ କେମିତି?
ବହୁତ ବଢିଆ କଣ୍ଡିସନ ଅଛି। ପେଟ୍ରୋଲରେ ତ କହିବାକୁ ପଡିବନି, ମାରୁତି ସୁଜୁକିର ତ ବହୁତ ଜିରୋ ମେଣ୍ଟେନାନ୍ସ। ଯଦି କଷ୍ଟମରଙ୍କର ଡାଉଟ୍ ହଉଛି, ମେକାନିକ ଆଣିକି ଚେକ୍ କରିପାରିବେ।
କେତେ କହିଲେ? 6 ଲକ୍ଷ?
6,60,000।
ଦର୍ଶକ ବନ୍ଧୁ, 6,60,000 କହିଲେ ଆପଣ ଆସିଲେ ଅନ୍ ଟେବୁଲ ନେଗୋସିଏବଲ କରାଯିବ। ବହୁତ ବଢିଆ ପ୍ରାଇସରେ ଆପଣ ସିପୁ ଭାଇ କରେଇଦେବେ। କେବଳ ଆପଣ ବାବା କାର ଭିଜିଟ କରନ୍ତୁ। ତାପରେ ଜାଣିବେ ଆଉ ଗୋଟେ ଭାଇ ରହିଛି, କୋଉ ଭେରିଏଣ୍ଟର ରହିଛି ଡିଜାୟାରଟି ଆଉ ପ୍ରାଇସ୍ କେତେ କଣ?
ଏଇଟା ଦେଖନ୍ତୁ, ଏଇଟା ଡିଜାୟାରର, ସେଟା ପେଟ୍ରୋଲ ଭ୍ୟାରିଏଣ୍ଟ ଥିଲା, ଏଇଟା ଡିଜେଲ।
ଡିଜେଲ।
ଡିଜେଲ ଭ୍ୟାରିଏଣ୍ଟର ଅଛି। 18ର ଗାଡି ରହିବ।
ବହୁତ ବଢିଆ।
ଫାଷ୍ଟ ଓନରରେ ସିଲଭର କଲରରେ ଅଛି। ପ୍ରାଇସ୍ ଅଛି 6,40,000।
6 ଲକ୍ଷ 40।
ହଁ।
ତା ଦେହରେ ଡିସକାଉଣ୍ଟ ହବ।
ତାପରେ ବହୁତ ବଢିଆ କଣ୍ଡିସନ।
ଇଞ୍ଜିନ କଣ୍ଡିସନ ଜାଣିବା କେମିତି?
ଡିଜେଲ ତ କହିବାକୁ ଗଲେ 24-25 ମାଇଲେଜ ବି ଦଉଛି ଡିଜାୟାର। ବହୁତ ବଢିଆ କଣ୍ଡିସନରେ ଅଛି, ଫାଷ୍ଟ ଓନରରେ ରହିବ ଗାଡି।
First owner। ନେଇକି ଆକୁ ଯେ ଭଡା ବି କରିପାରିବେ, ପ୍ରାଇଭେଟ ଚଲେଇ ପାରିବେ। ଡିଜାୟାର ଏମିତି ଗୋଟେ ଜିନିଷ, ପ୍ରାଇଭେଟରେ ବହୁତ ବଢିଆ ଲାଗିବ, ଭଡା ପାଇଁ ବି ବହୁତ ବଢିଆ। କମର୍ସିଆଲ କରି ନେଲେ ଆପଣ କମର୍ସିଆଲ କରିକି ବି ଦେବେ। ତାପରେ ଭାଇ, ଟୟୋଟାର କୋଉ ମଡେଲ ରହିଛି, କୋଉ ଇୟର?
ଏଇଟା ଟୋୟୋଟା ଇଟିଓସ୍ ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ, ଭି ମଡେଲ, ପୁରା ଟପ୍ ଏଣ୍ଡ ମଡେଲ ଅଛି।
ବଢିଆ ଗାଡି।
13ର ଗାଡି ଅଛି, ବହୁତ ବହୁତ କମ ରନିଂ ହେଇଛି, ପୁରା ବଢିଆ ଗୁଡ୍ କଣ୍ଡିସନରେ ଗାଡିଟି ଅଛି। ପ୍ରାଇସ୍ ଅଛି 3,80,000।
3,80,000। କେତେ ଚାଲିଛି?
ଏ 70,000 ସମଥିଙ୍ଗ ଚାଲିଛି।
3,80,000 ଆପଣ ଟୟୋଟାର ଗାଡି ଦଉଛନ୍ତି ବାବା କାର। ଦର୍ଶକ ଜାଣିଥିବେ, ଟୟୋଟା ଇଟିଓସ୍ ଗୋଟେ କେହି ସୋରୁମରେ ଦଅନ୍ତିନି। ଜାଗାରେ ଗୋଟେ ଗାଡି ଥାଏ ଟୟୋଟାର ଇଟିଓସ୍ ଗାଡି, ଏତେ ବଢିଆ ଗାଡି କେହି ଦଅନ୍ତିନି, କାହିଁକିନା ଯୋଉ ବାବା କାର ଆଜି ମିଳିଛି। ଯଦି ଆପଣମାନେ ଭିଜିଟ କଲେ ଆପଣ ଇଟିଓସ୍, ଟୟୋଟାର ଗୋଟେ ଇଟିଓସ୍ ଗାଡି ଆପଣ ମିଳିପାରିବ ବହୁତ ବଢିଆ କଣ୍ଡିସନରେ। କେତେ କହିଲେ ଭାଇ? ତିନି 3 ଲକ୍ଷ 80, ପୁଣି ଡିସକାଉଣ୍ଟ ତା ଦେହରେ ଅଛି।
3,80,000। Discount ଅଛି।
କାରଣ ଦର୍ଶକ ବନ୍ଧୁ, ଭିଜିଟ କରନ୍ତୁ, ଟୟୋଟା ଗାଡି ବାଗି ଆପଣ ବଢିଆ ଗାଡି ଆପଣ ଏଠୁ ପାଇପାରିବେ। ଜାଣିବା ଆଉ ଗୋଟେ ଜାଣିବା ରେନଲ୍ଟର କୋଉ ଇୟର ଭାଇ, ପ୍ରାଇସ୍ କଣ, ମଡେଲଟି କଣ ରହିଛି?
ଏଇଟା ରେନଲ୍ଟ କାଇଗର ଅଛି, 2022 ମଡେଲ, 21 ଲାଷ୍ଟ 22ର ମଡେଲ ଅଛି। ଫାଷ୍ଟ ଓନର ରହିବ, 12,000 ଜେନୁଇନ୍ ଚାଲିଛି।
ଜମାରୁ?
ଏପର୍ଯ୍ୟନ୍ତ ଦେଖନ୍ତୁ, ଜରି ଭିତର ଜରି ବି ଏପର୍ଯ୍ୟନ୍ତ ଖୋଲା ହେଇନି, ପୁରା seal pack ଅଛି।
ମାନେ brand new feel ହବ ଆଉ।
6,80,000 ଆସ୍କିଂ ପ୍ରାଇସ୍ ଅଛି।
ନୂଆ କେତେ ଆସୁଛି?
ନୂଆ ଆପଣଙ୍କୁ ସେଇ 9.5 10 ଭଳିଆ ଆସୁଛି।
10 ବାଗିଆ?
ହଁ।
ତ ଆପଣ ଡିସକାଉଣ୍ଟ ଫିସକାଉଣ୍ଟ ହେଇକି ମିନିମମ୍ ଗୋଟେ ମତେ ଲାଗୁଛି 4 ବାଗିଆ ଡିସକାଉଣ୍ଟ ହେଇଯିବ ବୋଧେ।
6,80,000 ପୁଣି ଆସ୍କିଂ ପ୍ରାଇସ୍ ଅଛି।
ଅଛି, ଡିସକାଉଣ୍ଟ ହେଲେ 4 ଲକ୍ଷ, ମାନେ କେତେ ଜମାରୁ 12 ଚାଲିଛି?
12,000 ଚାଲିଛି ଜେନୁଇନ୍।
କୋଉ ଇୟର?
21 ଲାଷ୍ଟ 22ର ଗାଡି ଅଛି।
22ର, ମାନେ ବର୍ଷକର ଗାଡି କହିବାକୁ ଗଲେ। ବର୍ଷ ଦେଢ ବର୍ଷ ଗାଡି, ତା ଦେହରେ 4 ଲକ୍ଷ ଡିସକାଉଣ୍ଟ ମିଳିଲାଣି। ଦର୍ଶକ ବନ୍ଧୁ, ରେନଲ୍ଟର କାଇଗର ଗୋଟେ ଗାଡି ଆପଣ ଦେଖିବେ, ବ୍ରାଣ୍ଡ ନ୍ୟୁ ଫିଲ୍। ଆପଣ ଭିତରୁ କ୍ୟାମେରା, ସିଟ୍ରୁ ଜରି କଭର ଏପର୍ଯ୍ୟନ୍ତ ବାହାରିନି। ଆପଣ ସୋରୁମରୁ ନବା ଯା ବାବା କାରୁ ଗାଡ଼ି ନବା ସେୟା। ବହୁତ ବଢିଆ ଗାଡି ରେନଲ୍ଟ। ଭିଜିଟ କରନ୍ତୁ, ଗାଡିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଆଉ ମିସ୍ତ୍ରୀ ଆଣି ଚେକ୍ ଚାକ୍ କରନ୍ତୁ। ସବୁ ପ୍ରକାର ଟେଷ୍ଟ ହେଲା ପରେ ଆପଣ ଗାଡି ନେଇକି ଏଠୁ ଯାଆନ୍ତୁ। ବାଲେନୋ ଜାଣିବା ଭାଇ, କୋଉ ଇୟରର, ପ୍ରାଇସ୍ କେତେ?
ଏଇଟା 2018 ମଡେଲ ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ଆଉ 2018 ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ, ଫାଷ୍ଟ ଓନର ଗାଡ଼ି ରହିବ, ପୁରା ଦମଦାର କଣ୍ଡିସନରେ ଅଛି। 4,80,000 ଆସ୍କିଂ ପ୍ରାଇସ୍ ଅଛି।
4,80,000। କେତେ କିଲୋମିଟର ଚାଲିଛି?
ଏଇଟା 55,000 ଜେନୁଇନ୍ ଚାଲିଛି।
Genuine।
ଯେହେତୁ ପେଟ୍ରୋଲରେ ଅଛି, 18-19 ଭଳିଆ ମାଇଲେଜ ଦଉଛି। ବାଲେନୋ ଗାଡ଼ି ତ ବହୁତ ବଢିଆ କଣ୍ଡିସନରେ ମିଳେ, ଆପଣ ଜାଣିଥିବେ, ବହୁତ ଦମଦାର ଫିଲିଂ ବି ବାଲେନୋ ଦିଏ।
ବଢିଆ। ମାରୁତି ଇଞ୍ଜିନ କହିବାକୁ ପଡିବନି, ଦମଦାର ଇଞ୍ଜିନ ପୁରା। ଏବେ ଆସିବା ଭାଇ, ହୁଣ୍ଡାରେ ଆଉ ଗୋଟେ ରହିଛି, ମଡେଲଟି କଣ, କୋଉ ଇୟର, ପ୍ରାଇସ୍ କେତେ, ଫ୍ୟାନ୍ସି ନମ୍ବରରେ ବି ଅଛି ଭାଇ।
ଏଇଟା ହୁଣ୍ଡାଇ ଭର୍ନା ଅଛି, 1.6 SX petrol ଭ୍ୟାରିଏଣ୍ଟରେ ରହିବ ୱିଥ୍ ଫ୍ୟାନ୍ସି ନମ୍ବର ସହିତ। ସିଲଭର କଲରରେ ଗାଡ଼ି ଅଛି, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି, ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ହେଇନି। 27,000 ଜେନୁଇନ୍ ଚାଲିଛି, 2016ର ଗାଡ଼ି ଅଛି, ପ୍ରାଇସ୍ ଅଛି 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
ହଁ।
ତା ଦେହରେ ପୁଣି ଅନ୍ ଟେବୁଲ ନେଗୋସିଏବଲ କରାଯିବ। ଫାଷ୍ଟ ଓନର ରହିଛି?
ଫାଷ୍ଟ ଓନର ଗାଡ଼ି।
ବହୁତ ବଢିଆ। ତାପରେ ଜଣେ ମହିନ୍ଦ୍ରା ରହିଛି, ବୋଲେରୋ ଗୋଟେ ରହିଛି, କମର୍ସିଆଲ ନମ୍ବରରେ ରହିଛି। କୋଉ ଇୟର ଭାଇ, ପ୍ରାଇସ୍ କେତେ ରହୁଛି?
ଏଇଟା ମହିନ୍ଦ୍ରା ବୋଲେରୋ 2021 ମଡେଲଟି ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିବ, ଫାଷ୍ଟ ଓନର ଅଛି। ଯେହେତୁ ଦେଖନ୍ତୁ କମର୍ସିଆଲ ନମ୍ବର ଅଛି, କମର୍ସିଆଲ ନମ୍ବରରେ କଷ୍ଟମରଙ୍କର ବହୁତ ଡିମାଣ୍ଡ, କାରଣ ଯିଏ ବି ନବ ଆକୁ ଡୁଆଲ ପର୍ପଜ ନାଇଁ ବି ନେଇକି ଯାଇପାରିବ।
ବହୁତ ବଢିଆ। ବୋଲେରୋ ତ
ଫାଷ୍ଟ ଓନରରେ ଗାଡ଼ି ରହିବ, ପ୍ରାଇସ୍ ଅଛି 7,80,000।
ତା ଦେହରେ ଅନ୍ ଟେବୁଲ ନେଗୋସିଏବଲ କରାଯିବ। ଇଞ୍ଜିନ କଣ୍ଡିସନ ଜାଣିବା କେମିତି କଣ?
ବହୁତ ବଢିଆ କଣ୍ଡିସନ ଅଛି।
କେତେ ଚାଲିଛି?
ଏଇଟା ଚାଲିଛି ସେଇ 70,000 ସମଥିଙ୍ଗ ଚାଲିଛି।
70। ବହୁତ ବଢିଆ। ବୋଲେରୋ ତ ଆରାମସେ ପଇସା ଉଠିଯିବ ଯଦି ନେଇ କମର୍ସିଆଲ ଚଲାନ୍ତି, କୋଉଠି ବି କମ୍ପାନୀରେ କୋଉଠି ଭଡା ଲଗେଇଦେଲେ ପଇସା ବୋଲେରୋର କହିବାକୁ ପଡିବ, ପଇସା ପଡିବ ନାହିଁ ପାଣିରେ ବୋଲେରୋ ଗାଡି ଯଦି ଆପଣମାନେ ଦର୍ଶକ ବନ୍ଧୁ ନଉଛନ୍ତି କେବଳ ବାବା କାରରେ। ବହୁତ ବଢିଆ ବଢିଆ କଣ୍ଡିସନ, ଆପଣଙ୍କୁ ନୋ ସ୍କ୍ରାଚ୍ ଭଳିଆ ଗାଡି ମିଳିପାରିବ ଆଉ ବ୍ରାଣ୍ଡ ନ୍ୟୁ ଫିଲ୍ ହବ। ଆପଣ ଭିଜିଟ୍ କରନ୍ତୁ, ଜାଣିବେ। ଏବେ ଜାଣିବା ସେ ଉପରେ ଟିକେ ଆମେ ଡିସ୍କସନ କରିଦେବା, ୱାରେଣ୍ଟି ଗ୍ୟାରେଣ୍ଟି ଇଞ୍ଜିନରେ କଣ ରହୁଛି, ଡିଫରେନ୍ସ ହଉଛି କି ନାହିଁ। ସମସ୍ତେ ଦର୍ଶକ ଚାହାନ୍ତି ଆମେ ନୂଆ ଗାଡି ଆଣିଲେ ତ କମ୍ପାନୀ ଦେଇଦିଏ। But ଆପଣଙ୍କ ବାବା କାର୍ସରେ କଣ ଇଞ୍ଜିନ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି?
ଦେଖନ୍ତୁ ଆଜ୍ଞା, ଯୋଉ ୱାରେଣ୍ଟି ଗ୍ୟାରେଣ୍ଟି କଥା କହିଲେ, ସେକେଣ୍ଡ ହ୍ୟାଣ୍ଡ ସୋରୁମରେ ବି ଯିଏ ବି ଦଉଛନ୍ତି, ମନେକର 21-22ର ଗାଡ଼ି ନେଲେ ମାନେ କମ୍ପାନୀ ୱାରେଣ୍ଟି 3 ବର୍ଷ ରହୁଛି, ସେଇ ୱାରେଣ୍ଟି ଗ୍ୟାରେଣ୍ଟି ହିଁ ପାଇବେ।
ପାଇବେ।
ନୂଆ ନୂଆ ଗାଡ଼ି ନେଲେ ଯାହା ବି ଆମ ଠାରୁ ୱାରେଣ୍ଟି ଗ୍ୟାରେଣ୍ଟି ସେଇଟା ମିଳିବ। ଆଉ ହଁ, ଯେକୌଣସି ଗାଡ଼ି ବି ଆମେ ଆଣୁଛୁ, ସବୁ ଜିନିଷ ଚେକ୍ ଚାକ୍ କରିକି ଆଣୁଛୁ ଗାଡ଼ି।
କମ୍ପାନୀ ଯାହା ଥିବ।
ଆମେ କେବେ ବି ଆକ୍ସିଡେଣ୍ଟ ଗାଡ଼ି ଉଠଉନୁ, ପୁରା ଜେନୁଇନ୍ ଗାଡ଼ି ଉଠଉଛୁ, ପର୍ସନାଲ ୟୁଜ୍ ଗାଡ଼ି। ଆପଣ ବି ଦେଖୁଥିବେ ଭିଡ଼ିଓ ମାଧ୍ୟମରେ। ଆଉ କଷ୍ଟମରକୁ ଏତିକି କହିଯାଉଛି, ଆମଠାରୁ ଗାଡ଼ି ନେଲେ କଷ୍ଟମର ସବୁ ପ୍ରକାର ବେନିଫିଟ୍ ପାଇବେ, ଭଲ କଣ୍ଡିସନର ଗାଡ଼ି ପାଇବେ ଆଉ ବହୁତ କମ୍ ପ୍ରାଇସ୍ରେ ବି ପାଇବେ।
ଆଚ୍ଛା, ଆଉ ଗୋଟେ କଥା, ଦର୍ଶକ ବନ୍ଧୁ ଯଦି ତାଙ୍କର ଦେଖିଛନ୍ତି ଗାଡ଼ି ଯାହାର ଗୋଟେ ଚଏସ୍ ହେଲା, ଆପଣ କଣ୍ଟାକ୍ଟ କରିବେ, ତା ସହିତ ତାଙ୍କର ମିସ୍ତ୍ରୀ ନେଇକି ଆସିବେ, ଟେଷ୍ଟ ଡ୍ରାଇଭ୍ ଦେବେ, ସବୁ କିଛି ଫାସିଲିଟି ଆପଣ ଦେବେ?
ହଁ, ସବୁ ପ୍ରକାର ଫାସିଲିଟି। ଆମେ ତ ଚାହୁଁଛୁ କଷ୍ଟମର ପ୍ରଥମେ ବାବା କାରକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଯଦି ଆପଣଙ୍କୁ ଯେକୌଣସି ଗାଡ଼ି ବି ଭଲ ଲାଗିଲା, ମେକାନିକ ଆଣି ଚେକ୍ କରନ୍ତୁ, ସୋରୁମରେ ଯାଇକି ସର୍ଭିସେସ୍ ଚେକ୍ କରନ୍ତୁ, ତାପରେ ଫାଇନାଲ ନେଇକି ଯାଆନ୍ତୁ।
ନିଅନ୍ତୁ।
ରିଫାଇନାନ୍ସ ଯୋଉ ରଖିଛନ୍ତି, ଆମେ କଟକ ଭୁବନେଶ୍ୱର ନା ଅଲ୍ ଓଡ଼ିଶା ରଖିଛନ୍ତି?
ନାଇଁ, ଅଲ୍ ଓଡ଼ିଶାର ରିଫାଇନାନ୍ସ ଆଭେଲେବଲ ରହୁଛି। ଆଉ କଟକ ଭୁବନେଶ୍ୱରରେ ମ୍ୟାକ୍ସିମମ୍ ଗୋଟେ ଦିନରେ ବି ଆମେ ଗାଡ଼ି ଦେଇଦେଉଛୁ।
କୋଉ ଇୟରରୁ ଗାଡ଼ି ଆପଣ ରିଫାଇନାନ୍ସ ଷ୍ଟାର୍ଟ ହଉଛି?
ଆମର ଦେଖନ୍ତୁ ଆଜ୍ଞା, ଏବେ ତ 2011ରୁ ଆମେ ବି ରିଫାଇନାନ୍ସ କରୁଛୁ। ଆଉ 11 12 ଗାଡ଼ି ବି କମ୍, ବହୁତ କମରେ ରିଫାଇନାନ୍ସ ହେଇପାରୁଛି, କିନ୍ତୁ 13 ପଟୁ ଗାଡ଼ି ପୁରା 100% ରିଫାଇନାନ୍ସ ହଉଛି।
ଆଉ ଗୋଟେ ସିପାହୀ ଜାଣିବା, ବାବା କାରରେ ଗୋଟେ ଖାସିୟତ, ସବୁଠୁ ଲୋଏଷ୍ଟ ପ୍ରାଇସରେ ଗାଡ଼ି ମିଳେ। କଣ ଲୋଏଷ୍ଟ ଆଜି ଗାଡ଼ି ଆପଣଙ୍କର ଗୋଟେ ଅଛି?
ହୁଁ, ସେମିତି ବି ଆମ ପାଖରେ ସବୁବେଳେ ଯେମିତି ଆମେ କଷ୍ଟମରକୁ ଲୋ ପ୍ରାଇସରେ ଭଲ ଭଲ କଣ୍ଡିସନର ଗାଡ଼ି ଦଉଥିଲୁ, ଆମ ପାଖରେ ଆଜି ବି ଦୁଇଟି ଗାଡ଼ି ବହୁତ ଲୋ ପ୍ରାଇସରେ ଅଛି। ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। 150 ଗୋଟେ ଅଛି, 140 ଗୋଟେ ଅଛି।
ବହୁତ ବଢିଆ। ଦର୍ଶକ, ତାକୁ ବି ଦେଖେଇ ଆପଣଙ୍କୁ, ଯାହାର ଯଦି ବହୁତ କମ, ଗୋଟେ ଛୋଟିଆ ବଡ ଆଶା ଛୋଟ ପଇସାରେ ଆପଣ ଆଶାଟି ପୂରଣ ହେଇଯିବ, ସେ ବାବା କାର ସେ ଆପଣଙ୍କୁ ଦେଖେଇବେ ସେ ଭିଡ଼ିଓରେ। ଖାଲି ଆମେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେ ଲକ୍ଷେ 40 କାରଟି କୋଉଠି ଗଲା ଖୋଜିକି ଭିଡ଼ିଓ ମାଧ୍ୟମରେ ବାହାର କରିବା। ଭାଇ, ଜାଣିବା, ଏଇଠି ଗୋଟେ ଟାଟାର ରହିଛି, କୋଉ ଇୟର, ମଡେଲଟି କଣ ରହିଛି ଭାଇ ଜାଣିବା।
ଟାଟା ବୋଲ୍ଟ ଅଛି, 2016ର ଡିଜେଲ ଭ୍ୟାରିଏଣ୍ଟର ଅଛି। ଏଟା ବି ବହୁତ ବଢିଆ ଗାଡ଼ି, ଗୋଟେ ସ୍ମଲ୍ ସେଗମେଣ୍ଟର ଛୋଟ ଫ୍ୟାମିଲି ପାଇଁ ବି ବହୁତ ଭଲ ଗାଡ଼ି ହବ ଏଇଟା। ଡିଜେଲ ଭ୍ୟାରିଏଣ୍ଟ ତ 20-22 ଭଳିଆ ମାଇଲେଜ ଆପଣ ଜାଣିଥିବେ ଦେଖାଉଛି। ଫାଷ୍ଟ ଓନର ଗାଡ଼ି ହବ। ପ୍ରାଇସ୍ ଅଛି 2,40,000।
2 ଲକ୍ଷ 40। କମର୍ସିଆଲ ତ ଯଦି ପ୍ରାଇଭେଟ ଭଡା ଲଗେଇବ, ବହୁତ ବଢିଆ ହେଇବ।
ବହୁତ ବଢିଆ।
ଦମଦାର ଗାଡି ପୁରା ଟାଟାର କହିବାକୁ ଗଲେ ବୋଲ୍ଟ ଗାଡି ଗୋଟେ ଥିଲା ଏମିତି। ତାପରେ ଯିବା ସିପାହୀ, ବହୁତ ଗାଡି ଆପଣ ଷ୍ଟକ୍ ଆଜି ରହିଛି ସୋରୁମରେ। ଆମେ ଭିଡିଓଟି ବଡ ହେଇଯିବ, ଗାଡି ଖାଲି ଦର୍ଶକ ଖାଲି ଜଣେଇବା କଣ କଣ ରହିଛି। ଇନୋଭା ରହିଛି ଭାଇ ଟୟୋଟାର, ବହୁତ ବଢିଆ ଗାଡି ଇନୋଭା, କମର୍ସିଆଲ ପ୍ରାଇଭେଟ ପାଇଁ ବହୁତ ବଢିଆ। କୋଉ ଇୟର, ମଡେଲ କଣ?
ଏଇଟା 2011 ମଡେଲ ଅଛି, ଭି 2.5 ଭି ରହିବ, ଡିଜେଲ ଭ୍ୟାରିଏଣ୍ଟ ଅଛି, ୱିଥ୍ ଫ୍ୟାନ୍ସି ନମ୍ବର ସହିତ 3,80,000 ଆସ୍କିଂ ପ୍ରାଇସ୍ ରଖାହେଇଛି।
3,80,000 ଆସ୍କିଂ, ତା ଦେହରେ ଅନ୍ ଟେବୁଲ ନେଗୋସିଏବଲ କରାଯିବ। ତାପରେ ଜାଣିବା ସିପାହୀ, ଗୋଟେ କିଆ ରହିଛି, କିଆଟା କୋଉ ଇୟରର, ମଡେଲ କଣ ରହିଛି?
ଏଇଟା କିଆ ସେଲ୍ଟୋସ୍ ଅଛି, ଜିଟି ଲାଇନ୍, ପୁରା ଟପ୍ ଏଣ୍ଡ ମଡେଲ ରହିବ। ପେଟ୍ରୋଲ ଭ୍ୟାରିଏଣ୍ଟ ଅଟୋମେଟିକର ଗାଡ଼ି ଅଛି, 30,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ ଅଛି 14,80,000।
14 ଲକ୍ଷ 80 ହଜାର। ନୂଆ କେତେ ଆସୁଛି ଭାଇ?
ନୂଆ ଏ ମଡେଲ ଆପଣଙ୍କୁ 21 ଲକ୍ଷ ସମଥିଙ୍ଗ ଆସୁଛି।
21 ଲକ୍ଷ। ତ ନିହାତି କରି ଆପଣଙ୍କ ପାଖରେ ଏଠି 7 ଲକ୍ଷ ପାଖାପାଖି, ତା ଦେହରେ ପୁଣି ଡିସକାଉଣ୍ଟ ପୁଣି ହବ। ବଢିଆ, ମାନେ 7-8 ପାଖରେ ଡିସକାଉଣ୍ଟ ଆପଣଙ୍କ ପାଖରେ ହେଇଯିବ। ଇଞ୍ଜିନ କଣ୍ଡିସନ କେମିତି କଣ ଅଛି?
ଦେଖନ୍ତୁ ଆଜ୍ଞା, 33,000 ଜେନୁଇନ୍ ଗଡ଼ିଛି। ୱିଥ୍ ଏପର୍ଯ୍ୟନ୍ତ ଷ୍ଟେପିନ୍ ବି ୟୁଜ୍ ହେଇନି।
ହେଇନି।
ଆଉ ଜିଟି ଲାଇନ୍ ଅଟୋମେଟିକ ମାନେ ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି। ଆପଣ ଦେଖୁଥିବେ, ଗୋଟେ I catching କଲରରେ ବି ଆପଣଙ୍କୁ ମିଳିଯିବ।
ବହୁତ ବଢିଆ କଲର ରହିଛି। ଆପଣ କଲର କମ୍ବିନେସନ ବହୁତ ବି ରଖିଛନ୍ତି, ବଢିଆ ରଖିଛନ୍ତି। ଫାଷ୍ଟ ଓନର ରହିଛି କି ଗାଡି?
ଫାଷ୍ଟ ଓନର ଗାଡ଼ି।
ଆଉ ତାପରେ ଜାଣି ଆଉ ଗୋଟେ ଦମଦାର ଗାଡି ରହିଛି ଫ୍ୟାନ୍ସି ନମ୍ବରରେ, ତା ସହିତ ପୁଣି ସ୍କୋଡା। କୋଉ ଇୟର ର, ମଡେଲ କଣ?
ଏଟା ସ୍କୋଡାର କୁଶାକ ଅଛି। 2022 ମଡେଲ, 17,000 ଚାଲିଛି ଜେନୁଇନ୍।
ଜମାରୁ।
ଫାଷ୍ଟ ଓନର ଗାଡ଼ି ରହିବ। ଏଇଟା ବି ଗୋଟେ I catching colour ଅଛି।
ବହୁତ ବଢିଆ କଲର।
ଆଉ ଆର ବି ଏପର୍ଯ୍ୟନ୍ତ ଷ୍ଟେପିନ୍ ବି ୟୁଜ୍ ହେଇନି, ପୁରା ଦମଦାର କଣ୍ଡିସନ।
17 ଚାଲିଛି ଆଉ ଭାଇ କୋଉଠି?
15,30,000 ଆସ୍କିଂ ପ୍ରାଇସ୍ ଅଛି।
15 ଲକ୍ଷ, ତା ଦେହରେ ଅନ୍ ଟେବୁଲ ନେଗୋସିଏବଲ କରାଯିବ। ଇଏ କମ୍ପାନୀ ୱାରେଣ୍ଟି ଆସିଯିବ?
ହଁ, କମ୍ପାନୀ ୱାରେଣ୍ଟି ଆହୁରି 3 ବର୍ଷ ଭଳିଆ ଅଛି। 15 ଲକ୍ଷ 30ରେ ଆପଣଙ୍କୁ ଗୋଟେ କୁଶାକ ମିଳୁଛି ମାନେ ନୂଆ ତ ଆପଣ ଜାଣିଥିବେ ବହୁତ ଅଧିକା ପ୍ରାଇସ୍ ଆସୁଛି।
ବହୁତ ବଢିଆ।
ଆଉ ଗାଡ଼ି କଣ୍ଡିସନ ଦମଦାର କଣ୍ଡିସନ ଆପଣଙ୍କୁ ମିଳିବ।
ଦର୍ଶକ ବନ୍ଧୁ, ଆପଣ ସ୍କୋଡା ଭଳି ଗୋଟେ କୁଶାକ ଗାଡି ପାଇପାରିବେ। କୁଶାକର ଆପଣ ଦେଖିପାରୁଛନ୍ତି, ବ୍ରାଣ୍ଡ ନ୍ୟୁ ଫିଲ୍ ଆପଣଙ୍କୁ ହବ। ତା ଦେହରେ କମ୍ପାନୀର ୱାରେଣ୍ଟି ଗ୍ୟାରେଣ୍ଟି ରହିଛି। ଜମାରୁ 17,000 କିଲୋମିଟର ଚାଲିଛି, ଷ୍ଟେପିନ୍ ବି ୟୁଜ୍ ହେଇନି। ଆପଣ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କମ୍ପାନୀର ୱାରେଣ୍ଟି ଗ୍ୟାରେଣ୍ଟି ଅଛି କି ନାହିଁ ଚେକ୍ କରନ୍ତୁ ସୋରୁମ୍ ଯାଇ, ତାପରେ ଗାଡ଼ି ନିଅନ୍ତୁ। ବାବାଙ୍କର ବହୁତ ବଢିଆ କାର ଆପଣ ମିଳିପାରିବ। ତା ଦେହରେ ଅନ୍ ଟେବୁଲ ନେଗୋସିଏବଲ କରାଯିବ ବି ଆସିଲେ। ଏଇଠି ଜାଣିବ ଭାଇ, ଡିଜାୟାର, ଆଉ ଗୋଟେ ହ୍ୱାଇଟ୍ ଡିଜାୟାର ଆପଣଙ୍କ ପାଖରେ ପୁରା ଭରପୁର ରହିଛି। ଏଇଟା କୋଉ ଭେରିଏଣ୍ଟର ରହିଛି, କୋଉ ଇୟରର?
ଏଇଟା 2018 ଅଛି, ଏଇଟା ବି ଡିଜେଲ ଭ୍ୟାରିଏଣ୍ଟର ଅଛି। ଫାଷ୍ଟ ଓନର ରହିବ, 6,60,000 ଆସ୍କିଂ ପ୍ରାଇସ୍ ଅଛି।
ଆଚ୍ଛା, 6 ଲକ୍ଷ 60 ହଜାର, ଫାଷ୍ଟ ଓନର।
60,000। ଫାଷ୍ଟ ଓନର ଗାଡ଼ି।
କେତେ ଚାଲିଛି?
ଏଇଟା ଚାଲିଛି 72,000 ଚାଲିଛି।
72,000, ସେଇ ବି ଆକୁ ଲକ୍ଷ ଗୋଟେ ଦେଲେ ହେଇଯିବ?
ହଁ, ଆରାମସେ ହେଇଯିବ ଯଦି କଷ୍ଟମର ପ୍ରୋଫାଇଲ ଭଲ ଅଛି।
ଆଚ୍ଛା, ଆଉ ଗୋଟେ ସିପାଇ ଜାଣିବା, ମହିନ୍ଦ୍ରା ପିକଅପ୍ ରହିଛି, କୋଉ ଇୟରର, ପ୍ରାଇସ୍ କେତେ କଣ?
ଏଇଟା 2018 ଅଛି, 1.5। ଆପଣ ଜାଣିଥିବେ ବୋଲେରୋ ପିକଅପ୍ ମାନେ ଦମଦାର ଗାଡ଼ି।
ବହୁତ ବଢିଆ।
ଡାଲା ଗାଡ଼ିରେ କହିବାକୁ ଗଲେ ବୋଲେରୋ ପିକଅପ୍ ହାଇ ସେଲିଂ।
ମହିନ୍ଦ୍ରା ଦମଦାର ପୁରା।
ପ୍ରାଇସ୍ ରଖାହେଇଛି 6,40,000।
6 ଲକ୍ଷ 40 ହଜାର। କେତେ ଚାଲିଥିବ?
ଏଇ ଚାଲିଛି 80,000 ସମଥିଙ୍ଗ ଚାଲିଛି।
ଇଞ୍ଜିନ କଣ୍ଡିସନ?
ବହୁତ ବଢିଆ କଣ୍ଡିସନ ଅଛି।
Condition।
Mahindra Bolero କହିଲେ କଣ୍ଡିସନ କିଛି କହିବାକୁ ପଡିବନି, ଗାଡି ବହୁତ ଦମଦାର କଣ୍ଡିସନ ଅଛି। କଷ୍ଟମର ଭିଜିଟ କରନ୍ତୁ। 6 ଲକ୍ଷ 40 ଆସ୍କିଂ ପ୍ରାଇସ୍ ଅଛି, ବହୁତ ବଢିଆ ପ୍ରାଇସ୍ ଆମେ କରିକି ଆପଣ ଗାଡି ଦେଇଦେବୁ।
କରାଯିବ। ତା ଭିତରେ ଦର୍ଶକ 6 ଲକ୍ଷ 40ରେ ବି ଡିସକାଉଣ୍ଟ କରାଯିବ।
40,000।
ନେବେ, ଚଲେଇବେ ଲାଗୁଛି, କିଛି କାମ କରିବାକୁ ପଡିବନି।
କିଛି କାମ କରିବେନି ଆଜ୍ଞା, ଆପଣ ଭିଡିଓ ମାଧ୍ୟମରେ ଦେଖୁଛନ୍ତି। ଯାହା ଦେଖାଯାଉଛି।
ଚକା ବି ବହୁତ ବଢିଆ ଅଛି, ବଡି ବଢିଆ ଅଛି। ଆପଣ ନେବେ, ୟୁଜ କରିବେ ଆଉ କିଣିବେ ତ ପଇସା କମେଇବେ। ଭାଇ, ଆଉ ଗୋଟେ ଇନୋଭା ରହିଛି ଟୟୋଟାର, କୋଉ ଇୟର, ପ୍ରାଇସ୍?
ଏଇଟା ବି ସେଇ 11 ମଡେଲ ଅଛି। ଫାଷ୍ଟ ଓନର ଗାଡି ରହିବ। ପ୍ରାଇସ୍ ଅଛି 4,30,000।
4 ଲକ୍ଷ 30 ହଜାର, ପୁଣି ଡିସକାଉଣ୍ଟ କରାଯିବ। ଚାଲିଛି କେତେ?
ଏଇଟା ଚାଲିଛି ସେଇ 80,000 ସମଥିଙ୍ଗ ଚାଲିଛି।
ଏଟା ରିଫାଇନାନ୍ସ ହବ?
ହଁ, ଆରାମସେ ହେଇଯିବ।
କେତେ ଦେଲେ ହବ?
ଆରାମସେ ସେଇ ଦେଢ ଭଳିଆ ଡାଉନ ପେମେଣ୍ଟ
ଦେଢ ଦେଲେ। ଆଚ୍ଛା, ଆଉ ଗୋଟେ ଜାଣିବା ଭାଇ, ଭୋଲସୱାଗନ ରହିଛି, କୋଉ ଇୟରର ଭାଇ, ମଡେଲଟି କଣ ରହିଛି?
ଏଇଟା ଭୋଲସୱାଗନ ଆମିଓ ଅଛି, 2018। ଏଇଟା ବି ଡକ୍ଟର ୟୁଜ୍ ଗାଡି। ଦେଖନ୍ତୁ, ଏଇଟା ଗୋଟେ I catching colour ଆପଣ ମିଳିବ, With diesel ଭ୍ୟାରିଏଣ୍ଟର ଅଛି।
No scratch। ସ୍କ୍ରାଚଲେସ୍ ଗାଡି ପୁରା।
ପୁରା ସ୍କ୍ରାଚଲେସ୍ ଗାଡି, ପୁରା ମେଣ୍ଟେନ୍ ହେଇକି ଅଛି। ଡିଜେଲ ଭ୍ୟାରିଏଣ୍ଟରେ ରହିବ, 20-22 ଭଳିଆ ମାଇଲେଜ ବି ଦଉଛି। ଫାଷ୍ଟ ଓନର ଗାଡି ଅଛି, ପେପର ପତ୍ର ଅପଡେଟ୍। ପ୍ରାଇସ୍ ରଖାଯାଇଛି 5,60,000।
5,60,000, ତା ଦେହରେ ଅନ୍ ଟେବୁଲ ନେଗୋସିଏବଲ କରାଯିବ।
Negotiable ହେଇପାରିବ।
କେତେ ଚାଲିଥିବ?
ଏଇଟା ଚାଲିଛି ସେଇ 65ରୁ 70 ହଜାର ସମଥିଙ୍ଗ ଚାଲିଛି।
65-70 ହଜାର। ଆର କମ୍ପାନୀ ୱାରେଣ୍ଟି ଅଛି ନା ନାଇଁ?
ଏ 18 ଗାଡି ହେଲାଣି ଆଜ୍ଞା।
18।
ଆଉ କମ୍ପାନୀ ୱାରେଣ୍ଟି ସରିଯାଇଛି, କିନ୍ତୁ ଗାଡିର କଣ୍ଡିସନ ତ ଏମିତି ଅଛି, କିଛି ବି ଆପଣ କରିବାକୁ ଗାଡିରେ ପଡିବନି ଆଜ୍ଞା।
ସରିଯାଇଛି, 3 ବର୍ଷ। ସିଟ୍ ଫିଟ୍ ପୁରା ନୋ ସ୍କ୍ରାଚ, ମାନେ ସ୍କ୍ରାଚଲେସ୍ ଗାଡି ଦେଖୁଛନ୍ତି ଆପଣ, କହିବ ଆଉ କଣ ଗାଡିରେ? ଗାଡି ଟାୟାର ବହୁତ ବଢିଆ, ବଡି ବହୁତ ବଢିଆ, ଆପଣ ମାନେ ବ୍ରାଣ୍ଡ ନ୍ୟୁ ଫିଲ୍ ହଉଛି। ଡକ୍ଟର ଗାଡି ଗୋଟେ ଥିଲା। ଆଉ ପ୍ରାଇସ୍ ଯାହା କହିଲା ଦର୍ଶକ ବନ୍ଧୁ, ତା ଦେହରେ ଅନ୍ ଟେବୁଲ ନେଗୋସିଏବଲ କରାଯିବ। ଆପଣ କେବଳ ବାବା କାର ଭିଜିଟ୍ କରି ସିପୁ ନିଜେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ଆସିବେ, ଚିହ୍ନିକି ରଖିଥାନ୍ତୁ, ବଢିଆ ନେଗୋସିଏବଲ କରିବେ। ତାପରେ ଜଣେ ଭାଇ, ଏଠି ହୁଣ୍ଡାର କୋଉ ଇୟର ମଡେଲଟି କଣ ରହିଛି?
ଏଇଟା ହୋଣ୍ଡା WR-V ଅଛି।
ବହୁତ ବଢିଆ ଗାଡି।
ଡିଜେଲ ଭ୍ୟାରିଏଣ୍ଟରେ ରହିବ ୱିଥ୍ ସନରୁଫ, ଟପ୍ ଏଣ୍ଡ ମଡେଲ ଗାଡି, ଫାଷ୍ଟ ଓନରରେ ଅଛି, 2018 ମସିହାର। ଆଉ ଯେହେତୁ ଡିଜେଲ ଅଛି, 22 ପ୍ଲସ୍ ମାଇଲେଜ ଦଉଛି। ପ୍ରାଇସ୍ ଅଛି 7,10,000।
ଗୋଟେ ଫ୍ୟାନ୍ସି ନମ୍ବରରେ ବି ମିଳିଯିବ।
ହଁ, ଫ୍ୟାନ୍ସି ନମ୍ବର ସହିତ।
କଟକ ନମ୍ବର, କଟକରେ ଅଛି। 24-25 ମାଇଲେଜ ତ ଆର, ମାନେ ଇଞ୍ଜିନ କଣ୍ଡିସନ ହୁଣ୍ଡାର କହିବାକୁ ପଡିବନି, ଦମଦାର କଣ୍ଡିସନ। ଆଉ WR-V ଗାଡି ଡିଜେଲ ମାନେ 24-25 ଦଶ ମାଇଲେଜ ଦେଖେଇବା। ଆପଣ ଗାଡି ନେବେ, ସନରୁଫ ବୋଧେ ଅଛି ଭାଇ?
ହଁ, ସନରୁଫ ଏଥିରେ ମିଳିବ।
ସନରୁଫ ଗୋଟେ, ଆଉ ପୁରା ଛୋଟ ପଇସାରେ ଗୋଟେ ପ୍ରିମିୟମ ସେଗମେଣ୍ଟର ଗାଡି ଆପଣଙ୍କୁ ମିଳିପାରିବ କେବଳ ବାବା କାର୍ସ ଭିଜିଟ୍ କରନ୍ତୁ। ତା ଦେହରେ ପୁଣି ଅନ୍ ଟେବୁଲ ନେଗୋସିଏବଲ କରେ। ଯୋଉ ପ୍ରାଇସ୍ କୁହାହେଲା, ଆପଣ ଟେନସନ ନେବେନି, ଆସି ପହଞ୍ଚିବେ ଯେ ପ୍ରାଇସ୍ ଅଧିକା ହେଇଗଲା, ଭିଡ଼ିଓ ମାଧ୍ୟମରେ ଆମେ କମେଣ୍ଟ କରୁଛନ୍ତି, ଟେନସନ ନେଇ ଆସି ପହଞ୍ଚନ୍ତୁ, ବଢିଆ ନେଗୋସିଏବଲ ଆପଣମାନେ କରାଯିବ। ତା ଦେହରେ ହୁଣ୍ଡାର ଭାଇ i20 ରହିଛି ବୋଧେ?
ଆଜ୍ଞା।
କୋଉ ଇୟର, ପ୍ରାଇସ୍ କେତେ?
ଏଇଟା 2021 ଅଛି, ସ୍ପୋର୍ଟସ ମଡେଲରେ ରହିବ। ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ଏଇଟା ସେଇ ଚାଲିଛି 21-22 ହଜାର ସମଥିଙ୍ଗ ଚାଲିଛି। ଏଇଟା ବି ଷ୍ଟେପିନ୍ ୟୁଜ୍ ହେଇନି। ଟପ୍ ଏଣ୍ଡ ମଡେଲର ତଳ ମଡେଲଟା, ସରି, ସ୍ପୋର୍ଟସ ଭ୍ୟାରିଏଣ୍ଟରେ ଅଛି। ପ୍ରାଇସ୍ ଅଛି 7,20,000।
7,20,000। ସିପୁ, କହିବାକୁ ଗଲେ ଆପଣ କାର ଉଠଉଛନ୍ତି 17,000, 12,000, 20,000 ଚାଲିଛି, ମାନେ ସୋରୁମ ନିଅନ୍ତି ନା କଣ ଯାଇକି ପୁରା?
ନାଇଁ ଆଜ୍ଞା, ଦେଖନ୍ତୁ ଆଜ୍ଞା, କଷ୍ଟମରଙ୍କ ଭଲ ପାଇବା ଥିବାରୁ ଆମର ପୁଣି ସେକେଣ୍ଡ ଷ୍ଟକ୍ ବି ଖୋଲି ଯାଇଛି।
ବହୁତ ବଢିଆ ବଢିଆ ଦେଖିକି ଗାଡି ଆଣୁଛନ୍ତି।
ସେମିତି କଷ୍ଟମରକୁ ପକେଟ ଫ୍ରେଣ୍ଡ ଆଉ ବହୁତ ଭଲ କଣ୍ଡିସନ ଗାଡି ଆମେ ପ୍ରୋଭାଇଡ କରିକି ଆସିଛୁ, ଏବେ ବି ଦଉଛୁ। ସେଥିପାଇଁ ନ୍ୟୁ କଲେକ୍ସନ ଗାଡି ରହିଛି, ଯେମିତି କଷ୍ଟମର ନେଇକି କେବେ କମ୍ପ୍ଲେନ କରିବେନି ଯେ ବାବା କାରୁ ଗାଡି ଆଣିଥିଲୁ, ଖରାପ ପଡ଼ିଲା କି କମ ପଡ଼ିଲା। ଆମ ପାଖରେ ସବୁବେଳେ ଦମଦାର ଗାଡି, କମ ପ୍ରାଇସ ରେ ଭଲ କଣ୍ଡିସନ ଗାଡି।
ସେଟା କହିବାକୁ ଗଲେ ଆପଣ 22-23 ପାଖାପାଖି ଗାଡି ଆସି ପହଞ୍ଚିଲେ, ବାବା କାରରେ ପହଞ୍ଚିଲେ, ମାନେ 12-13 ହଜାର ଗାଡି ଚାଲିଲେ ମାନେ କଣ ଗୋଟେ ବ୍ରାଣ୍ଡ ନ୍ୟୁ ବାଗିଆ ଫିଲ୍ ହବ ଗୋଟେ ସୋରୁମ ନବା। ଆଉ ଜାଣିବା, ଇଗ୍ନିସ୍ ଗୋଟେ ଭାଇ ରହିଛି, କୋଉ ଇୟର ମଡେଲ କଣ ରହିଛି?
ଏଇଟା 2018 ଅଛି, ସିଗ୍ମା ମଡେଲ, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ। ଏଇଟା ବି ଫାଷ୍ଟ ଓନରରେ ଗାଡି ଅଛି। 3,90,000 ଆସ୍କିଂ ପ୍ରାଇସ୍ ଅଛି।
3,90,000, ପୁଣି ଅନ୍ ଟେବୁଲ ନେଗୋସିଏବଲ କରାଯିବ।
Negotiable।
କଣ୍ଡିସନ, ଇଞ୍ଜିନ କଣ୍ଡିସନ?
ବହୁତ ବଢିଆ କଣ୍ଡିସନ ଅଛି, 70,000 ଜେନୁଇନ ଚାଲିଛି, ବଢିଆ କଣ୍ଡିସନରେ ଗାଡି ଅଛି।
ଆଉ ଗୋଟେ ସ୍ୱିଫ୍ଟ ଭାଇ ରହିଛି, କୋଉ ଇୟର ମଡେଲ କଣ?
ଏଇଟା ସ୍ୱିଫ୍ଟ VXI ଅଛି, 2018 ମଡେଲ ୱିଥ୍, କିନ୍ତୁ ଆକୁ ZXI modify କରାଯାଇଛି ଅଲରେଡି। ଦେଖନ୍ତୁ, ଆପଣ ଆଲୟ ହ୍ୱିଲ୍ ଦେଖିପାରିବେ, ଆଲୟ ହ୍ୱିଲ୍ ଲାଗିଛି।
ବହୁତ ବଢିଆ।
ଆଉ ବ୍ଲାକ୍ କଲର ଗାଡି ଅଛି, ପୁରୀ ନମ୍ବର ରେଜିଷ୍ଟ୍ରେସନ, ଫ୍ୟାନ୍ସି ନମ୍ବର ସହିତ 4,80,000 ଆସ୍କିଂ ପ୍ରାଇସ୍ ଅଛି।
ବଢିଆ ଲାଗୁଛି। ତା ଦେହରେ ଡିସକାଉଣ୍ଟ ବି କରାଯିବ ଆସି ପହଞ୍ଚିଲେ।
On table negotiable ହେଇପାରିବ।
ତା ଦେହରେ କେତେ ଦେଲେ, ଡିପୋଜିଟ୍ ଦେଲେ ହେଇଯିବ?
ଦେଖନ୍ତୁ ଆଜ୍ଞା, ଯଦି କଷ୍ଟମର ପ୍ରୋଫାଇଲ ଭଲ ଅଛି, 80,000, 90,000 ଡାଉନ ପେମେଣ୍ଟ ଦେନ୍ ଲକ୍ଷେ, ଆରାଉଣ୍ଡ ଲକ୍ଷେ ଧରି ଚାଲନ୍ତୁ, ଡାଉନ ପେମେଣ୍ଟ ଆରାମସେ ହେଇପାରିବ।
80, 90 ଚାଲନ୍ତୁ, ଗୋଟେ ବଢିଆ ଗାଡି ନେଇକି ଯାଇପାରିବେ। ତାପରେ ଜାଣିବା, ଅଲ୍ଟୋ ଭାଇ ଗୋଟେ ରହିଛି, କୋଉ ଇୟର ର, ପ୍ରାଇସ୍ କେତେ କଣ ରହିଛି?
ଏଇଟା ଅଲ୍ଟୋ K10 ଅଛି। ଏଇଟା ବି 2018ରେ ରହିବ, ଫାଷ୍ଟ ଓନର ଗାଡି, 44,000 ଜେନୁଇନ ଗଡ଼ିଛି। ଆଉ K10 ତ ଅଲ୍ଟୋ ଗାଡି ଜାଣିଥିବେ, ବହୁତ ବଢିଆ ଗାଡି, ସ୍ମଲ୍ ସେଗମେଣ୍ଟ ଦମଦାର ଗାଡି। ପ୍ରାଇସ୍ ଅଛି 3,60,000।
ଇଞ୍ଜିନଟି ଅଲ୍ଟୋ କେଟେନ୍ ଗଲେ ଲଙ୍ଗ ଲାଷ୍ଟିଂ। ଆପଣ ଯଦି କେୟାରଫୁଲି ଚଲେଇବେ, ଆପଣ ଉମର କଟିଯିବ। ଅଲ୍ଟୋ କେଟେନ୍ ଘର ରଖିଥିବେ ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ, ଗୋଟେ ଛୋଟ ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ ଅଲ୍ଟୋ କେଟେନ୍ ବହୁତ ବଢିଆ। ଆଜିର ଯୋଉ ଭିଡ଼ ରହିଲାଣି ମାର୍କେଟରେ, ବଡ ଗାଡି ପୁରେଇବା ସମ୍ଭବ ହେଇପାରୁନି। ଗୋଟେ ଛୋଟ ଗାଡି ଆପଣ ଘରେ ରଖିବେ, ବହୁତ ବଢିଆ କଲରର। ଆଉ 2018 ଗାଡି, ଆପଣ କେତେ ସିପୁ କହିଲେ ପ୍ରାଇସ୍?
ଆସ୍କିଂ ପ୍ରାଇସ୍ ଅଛି 3,60,000।
3,60,000 ପହଞ୍ଚ, ଡିସକାଉଣ୍ଟ ଆପଣ କରାଯିବ। ଆଉ ଗୋଟେ ଅଲ୍ଟୋ ରହିଛି ଭାଇ, କୋଉ ଇୟରର, ପ୍ରାଇସ୍ କେତେ କଣ ରହିଛି? ବହୁତ ବଢିଆ କଲରରେ ବି ରହିଛି ଭାଇ ଗୋଟେ।
ଏଇଟା ଅଲ୍ଟୋ 800 VXI model ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ, 2021 ମଡେଲ, 15,000 ଚାଲିଛି, ଷ୍ଟେପିନ୍ ବି ୟୁଜ୍ ହେଇନି। ପ୍ରାଇସ୍ ଅଛି 3,60,000।
ଖାସିୟତ ତ ଅଛି ଗୋଟେ 10, 12, 15 ଆପଣ କହିବେ, ଆଉ ବଢିଆ ବଢିଆ ଇଞ୍ଜିନ କଣ୍ଡିସନ।
ଯାହା ବି ଚାଲିଛି, ଶୁଣନ୍ତୁ ଆଜ୍ଞା, ଯାହା ବି
ଆମେ ଇଞ୍ଜିନ କଣ୍ଡିସନ ପଚାରିବୁ କଣ? 10-12 ଚାଲିଛି, ଇଞ୍ଜିନ ଜାଣିଥିବେ ପୁରା ନୂଆ ବାଗିଆ ହବ, ପୁରା ନୂଆ ଫିଲ୍ ଆପଣ ହବ।
ଯାହା ବି କିଲୋମିଟର ଚାଲିଛି, ପୁରା ଜେନୁଇନ।
Genuine।
ଯଦି କଷ୍ଟମର ଚାହିଁବେ, ଶୋରୁମ ରେ ବି ସର୍ଭିସ ହିଷ୍ଟ୍ରି ଚେକ୍ କରିପାରିବେ।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବୁ କଣ, ଭିଡ଼ିଓ ମଧ୍ୟ ସିପେ ନିଜେ କଣ 10,000, 12,000, 17 ଗାଡି ଆମେ ଚାଲିଛି, 18, 19, 20, 21ର ଗାଡି। ଆପଣ ଆସନ୍ତୁ, ସର୍ଭିସ ବୁକ୍ ଚେକ୍ କରନ୍ତୁ, କମ୍ପାନୀ ୱାରେଣ୍ଟି ଜାଣନ୍ତୁ, ଗାଡି ନିଅନ୍ତୁ। ଆପଣ ନିଜକୁ ଫିଲ୍ ହେବ ଯେ ସିପୁ ହିଁ ଜେନ୍ୟୁନ୍ କଥା କୁହନ୍ତି, ଅରିଜିନାଲ କଥା ହିଁ କୁହନ୍ତି ବାବା କାର। ଜାଣିବା ଭାଇ, ମାରୁତି ସୁଜୁକିର ଆଉ ଗୋଟେ ମଡେଲ ରହିଛି, କୋଉ ଇୟର, ପ୍ରାଇସ୍ କଣ?
ମାରୁତି ସୁଜୁକି ରିଚ୍ ଅଛି।
ଏଇଟା ବି VDI model, diesel variant ରହିବ। ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଡିଜେଲ ତ 20-22 ଭଳିଆ ମାଇଲେଜ ଦେବ। 2010 ଲାଷ୍ଟ 11 ଗାଡ଼ି ଅଛି। ପ୍ରାଇସ୍ ଅଛି 1,80,000।
1,80,000, ପୁଣି ଡିସକାଉଣ୍ଟ କରାଯିବ।
Discount.
First owner?
First owner ଗାଡ଼ି।
ଇଞ୍ଜିନ କଣ୍ଡିସନ ଜାଣେ, 2010 ଇଞ୍ଜିନ କଣ୍ଡିସନ କେମିତି କଣ ଅଛି?
ବହୁତ ବଢିଆ କଣ୍ଡିସନ ଅଛି ଆଜ୍ଞା। କଲର ଦେଖନ୍ତୁ, ଟଚ୍ ଅପ୍ ବି ଏପର୍ଯ୍ୟନ୍ତ କୋଉଠି ସିଙ୍ଗଲ ସ୍କ୍ରାଚ୍ ବି ଗାଡ଼ିରୁ ପାଇବେନି।
ବାବା କାର ତ ପୁରା ସ୍କ୍ରାଚଲେସ୍ ଗାଡି ଏଠି ମିଳୁଛି ପୁରା ଆପଣଙ୍କୁ। ମାନେ ପଲିସ ଯଦି କରି ନିଆଯିବ, ଗାଡି ଆହୁରି ବଢିଆ ଦେଖାଯିବ। ଭାଇ, ଏଠି ମାରୁତି ଆଉ ଗୋଟେ କୋଉ ମଡେଲ ରହିଛି, କୋଉ ଇୟର?
ଏଇଟା ଦେଖନ୍ତୁ, ମାରୁତି ସିଆଜ ଅଛି।
ସିଆଜ।
ସିଆଜର ଡିଜେଲ ଜାଣିଥିବେ, ବହୁତ ଡିମାଣ୍ଡେବଲ।
ବହୁତ।
ଏଇଟା ଦେଖନ୍ତୁ, ଫ୍ୟାନ୍ସି ନମ୍ବର ସହିତ। ଏଇଟା ଦେଖନ୍ତୁ, ଗୋଟେ ଚକୋଲେଟ କଲରରେ ଅଛି ଗାଡ଼ିଟି, ବହୁତ I catching colour. Price ଅଛି 5,30,000।
5,30,000, ସମ୍ବଲପୁର ନମ୍ବର।
ସମ୍ବଲପୁର ନମ୍ବର।
ବହୁତ ବଢିଆ ନମ୍ବର, ସମ୍ବଲପୁର ନମ୍ବର ଗାଡିଟି ଅଛି। ବହୁତ ବଢିଆ କଲରଟି ରହିଛି। ସିଆଜ ପୁଣି ଡିଜେଲ ଭେରିଏଣ୍ଟରେ ରହିଛି। ମାଇଲେଜ ଭାଇ କେତେ ଥିବ ଆର?
ଦେଖନ୍ତୁ, ଡିଜେଲ।
20 ପାଖାପାଖି ଥିବ?
20 ପ୍ଲସ୍ ଆଜ୍ଞା।
20 ପ୍ଲସ୍ ଡିଜେଲ। ଆପଣ ଜାଣିବେ, ଆଉ ଗୋଟେ ମାରୁତି ରହିଛି, କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ମାରୁତି ସିଆଜ ଅଛି। ସେଟା ଡିଜେଲ ଥିଲା, ଏଇଟା ପେଟ୍ରୋଲ ଅଛି। ସେମ୍ ଇୟର ଅଛି। ଏଇଟା ଫାଷ୍ଟ ଓନରରେ ଅଛି, ହ୍ୱାଇଟ୍ କଲରରେ, ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି। 5,30,000 ଆର ବି ପ୍ରାଇସ୍ ଅଛି। ଫିଆଟ ଲିନିଆ ଅଛି। ଏଇଟା ଆପଣଙ୍କୁ ବହୁତ ବଢିଆ କଣ୍ଡିସନରେ, ସେଡାନ କ୍ଲାସରେ ଦେଖୁଛନ୍ତି, ପୁରା ଦମଦାର କଣ୍ଡିସନ।
ପୁରା ଭିତର ସିଟ୍ ଫିଟ୍ ପୁରା ଓକେ।
ପ୍ରାଇସ୍ ଅଛି 170, 1,70,000 ଆସ୍କିଂ ପ୍ରାଇସ୍।
ଡିସକାଉଣ୍ଟ ନା ୟାକୁ ଗୋଟେ ପ୍ରାଇସ୍ କରିବେ?
ଦେଖନ୍ତୁ ଆଜ୍ଞା, ଯଦି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କିଏ ଆସୁଛନ୍ତି, 1,40,000 ପୁରା ଫାଇନାଲ ପ୍ରାଇସ୍ ହବ।
1,40,000?
ହଁ।
ଆଉ କିଛି କମିବ?
ନାଇଁ ଆଜ୍ଞା, କମିବନି।
କାଗଜ ପତ୍ର?
କାଗଜ ପତ୍ର ତା ବାଦ।
ଓକେ, କାଗଜ ସବୁ ଅପଡେଟ୍ ଅଛି ତ ପୁରା?
ହଁ, ପୁରା ଅପଡେଟ୍ ଅଛି।
ତାପରେ ମହିନ୍ଦ୍ରାର ଆଉ ଗୋଟେ ରହିଛି ଏକ୍ସୟୁ ଭେରିଏଣ୍ଟ ଦେଖିବା, କୋଉ ଇୟର, ପ୍ରାଇସ୍ କେତେ ଭାଇ?
ଏଇଟା ମହିନ୍ଦ୍ରା XUV W10 ଅଛି, ୱିଥ୍ ସନରୁଫ ବି ଆପଣଙ୍କୁ ଏଥିରେ ମିଳିଯିବ।
ବହୁତ ବଢିଆ।
2016ର ଗାଡ଼ି, ଫାଷ୍ଟ ଓନର ଅଛି। ଆଉ ଜାଣିଥିବେ, ଏକ୍ସୟୁଭି ମାନେ W10 କହିଲେ ପୁରା ଦମଦାର ଗାଡ଼ି। ଏକ୍ସୟୁଭି ଗାଡ଼ି ମାନେ ବହୁତ ଦମଦାର ଗାଡ଼ି, ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି।
ଫ୍ୟାନ୍ସି ନମ୍ବର।
ହଁ, 75 75 ଫ୍ୟାନ୍ସି ନମ୍ବର ପାଇବେ। 75,000 ବି ଗଡ଼ିଛି ଗାଡ଼ି।
ଗଡ଼ିଛି?
ହଁ। ପ୍ରାଇସ୍ ଅଛି 8,60,000।
ତା ଦେହରେ ଡିସକାଉଣ୍ଟ କରାଯିବ?
ତାପରେ ଡିସକାଉଣ୍ଟ ହେଇପାରିବ।
ଭାଇ, ଗାଡି କଣ ଆପଣ କୁ ସ୍କ୍ରାଚଲେସ୍ କରିକି ରଖିଛନ୍ତି ନା ଆପଣ ଗାଡି ଉଠେଇଲା ବେଳେ ଦେଖିକି ଉଠେଇଛନ୍ତି?
ନାଇଁ, ଆଜ୍ଞା। ନାଇଁ ସାର୍, ଆମ ପାଖରେ ଯେତେ ବି ଗାଡ଼ି ଆପଣ ଦେଖୁଛନ୍ତି, କଷ୍ଟମର ବି ଭିଜିଟ କରିବେ।
ଦେଖିକି କଣ୍ଡିସନ।
ଆମର ପୁରା ଜିରୋ ସ୍କ୍ରାଚଲେସ୍ ଗାଡ଼ି ଉଠାଉ, ବହୁତ ବଢିଆ କଣ୍ଡିସନର ଗାଡ଼ି ଆଉ କଷ୍ଟମରର ପକେଟ ବଜେଟ ଭଳି ଗାଡ଼ି ଆମେ ଉଠାଉ।
ଆଚ୍ଛା, କହିବାକୁ ଗଲେ ଯେ କି ଗାଡି ତମେ ରିପେଣ୍ଟ ଗାଡି ଆପଣଙ୍କ ପାଖରେ ନାହିଁ।
ନାଇଁ।
କିନ୍ତୁ ପୁରା ସ୍କ୍ରାଚଲେସ୍ ଗାଡି, ମାନେ ଗାଡି ଉଠେଇଲା ବେଳେ ଦେଖିକି ଉଠାନ୍ତି ଗାଡି ଆଉ ପୁରା ପକେଟ ଫ୍ରେଣ୍ଡଲି ଗାଡି ଦିଅନ୍ତି। ଯୋଉ ଡିସକାଉଣ୍ଟ କରିବେ ଆପଣ, ରେଟ୍ ଟି ପ୍ରାଇସ୍ ଟି କରାଯାଉଛି, ତାଠୁ ବଢିଆ ଡିସକାଉଣ୍ଟ କରିବେ। ବାବା କାର ସିପାହୀ ରହିଛନ୍ତି, ଆପଣ ବ୍ୟସ୍ତ ହେଇଯିବେନି। ଯୋଉ ପ୍ରାଇସ୍ ହଉଛି, ଆପଣ ପହଞ୍ଚନ୍ତୁ, ପ୍ରାଇସ୍ ଆପଣଙ୍କୁ ଏମିତି ସିପାହୀ କି ଆପଣ ମୁହଁରେ ସ୍ମାଇଲ୍ ଆସିବ ଦେଖି ହସି ସିପାହୀ thanks ବି ଜଣେଇକି ଯିବେ। ଏଇଟା ଗୋଟେ ହୋଣ୍ଡାର ଭାଇ ରହିଛି, କୋଉ ଇୟରର, ପ୍ରାଇସ୍ କେତେ, ଫ୍ୟାନ୍ସି ନମ୍ବର ବି ରହିଛି ବଢିଆ ଗୋଟେ।
ଏଇଟା ହୋଣ୍ଡା ସିଟି ଅଛି, 14ର ଗାଡ଼ି, ଅଟୋମେଟିକ ରେ ମିଳିବ।
ବଢିଆ।
ଆପଣ ଖାସ କରି ଦେଖନ୍ତୁ, 7000 ଗାଡ଼ି ନମ୍ବରଟି ଅଛି, ପୁରା ଫ୍ୟାନ୍ସି ନମ୍ବର, ସିଙ୍ଗଲ ଡିଜିଟ ନମ୍ବର ମିଳିବ।
ପ୍ରାୟ ସବୁ ଗାଡି ମାନେ ଯେମିତି ଗୋଟେ କିଏ ଖୋଜୁଥିବେ ଦର୍ଶକ ବନ୍ଧୁ, ଗାଡି ଆପଣ ମୁଁ ଆଇଲେ ଗୋଟେ ଫ୍ୟାନ୍ସି ନମ୍ବର କରିବି, ଆପଣ ନମ୍ବର ବି ଗୋଟେ ଦେଖି ଚଏସ୍ କରି ଗାଡି ନେଇ ଯାଇପାରିବେ। ଫ୍ୟାନ୍ସି ନମ୍ବର ପ୍ରାୟ ଗାଡି।
ଯେତେ ବି ଗାଡ଼ି ଆମ ପାଖରେ ଅଛି, ପ୍ରାୟ ଫ୍ୟାନ୍ସି ନମ୍ବର ଆମ ପାଖରେ ରହୁଛି।
Fancy
ଏଇଟା ଖାସ କରି ସବୁଠୁ ଫ୍ୟାନ୍ସି ନମ୍ବର, 2014ର, ପୁଣି ଅଟୋମେଟିକ ପେଟ୍ରୋଲରେ ଅଛି। ହୋଣ୍ଡା ସିଟି ଅଟୋମେଟିକ, ବହୁତ ଦମଦାର ଗାଡ଼ି।
ବହୁତ ବଢିଆ।
ଆଉ ପ୍ରାଇସ୍ ଅଛି 5,30,000।
5,30,000, ଡିସକାଉଣ୍ଟ। ଇଞ୍ଜିନ କଣ୍ଡିସନ କେମିତି କଣ?
ବହୁତ ବଢିଆ କଣ୍ଡିସନରେ ଅଛି ଆଜ୍ଞା।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଚାଲିଥିବ କେତେ?
ଏଇଟା ଚାଲିଛି ସେଇ 65,000 ସମଥିଙ୍ଗ ଚାଲିଛି।
65। ଦର୍ଶକ ବନ୍ଧୁ, 5,30,000 ଗୋଟେ ଫ୍ୟାନ୍ସି ନମ୍ବର, 7000 ଦେଖୁଥିବେ ଫ୍ୟାନ୍ସି ନମ୍ବର, 5,30,000 ଗୋଟେ ହୋଣ୍ଡା ସିଟି ଗାଡି ଆପଣ ନେଇ ଘରକୁ ଯାଇପାରିବେ। ପୁଣି ଏ କୁହାଗଲା ଡିସକାଉଣ୍ଟ ତା ଦେହରେ ପୁଣି କରାଯିବ। ଆପଣ ଭିଜିଟ୍ କର, ସିପାହୀ ବହୁତ ବଢିଆ ପ୍ରାଇସ୍ ଆପଣମାନଙ୍କୁ କହିବେ। ସିପାହୀ, ଜାଣିବା, ଯେହେତୁ ନୂଆ ସୋରୁମଟି ଆପଣ ଖୋଲା ଯାଇଛି ହଂସପାଳ ପାଖରେ ଆଉ ବଢିଆ କଲେକ୍ସନ ଆପଣ ସୋରୁମ ଦେଖିବେ, ଭରପୁର ପୁରା ଲାଗୁଛି। କ୍ୟାମେରାମ୍ୟାନକୁ ଟିକେ ଭଲ ଭାବେ ବୁଲେଇ ଦିଅ। ଆଉ ଜାଣିବା ଦର୍ଶକ ଗୋଟେ ନ୍ୟୁ ଇୟରରେ ଆଉ ନୂଆ ସୋରୁମ କଣ ଅଫର ଫର କିଛି ରଖିଛନ୍ତି, ଟିକେ ଜଣା ଦର୍ଶକ ଟିକେ ଆଶା ରଖିଛନ୍ତି କିଛି ନା କିଛି ଗୋଟେ ଅଫର କଣ ରଖିଛନ୍ତି?
ଦେଖନ୍ତୁ ଆଜ୍ଞା, ବାବା କାରରେ ସବୁବେଳେ ବି ଅଫର ଦେଇ ଆସିଛି, ଆଜି ବି ଦଉଛି। Best collection, best price.
Fancy number ଗାଡ଼ି, ସ୍କ୍ରାଚଲେସ୍ ଗାଡ଼ି।
ନୂଆ ନୂଆ ଗାଡ଼ି ପାଇବେ ଆମଠାରୁ ଆଉ କମ୍ ପ୍ରାଇସ୍ରେ ପାଇବେ, ବଢ଼ିଆ ବଢ଼ିଆ କଣ୍ଡିସନର ଗାଡ଼ି ପାଇବେ। ଆଉ ଆପଣ ବି ପ୍ରଥମେ ବାବା କାର ଭିଜିଟ୍ କରନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ। ଭିଡ଼ିଓରେ ଯାହା ବି ଦେଖୁଛନ୍ତି ଗାଡ଼ିର କଣ୍ଡିସନ, ଆପଣ ଆସିଲେ ରିଏଲରେ ବି ସେୟା ଦେଖିପାରିବେ।
ଆଚ୍ଛା ଦର୍ଶକ ବନ୍ଧୁ, ମୁଁ ଆପଣ ସ୍କ୍ରାଚଲେସ୍ କହିବା ମାନେ କଣ ମୁଁ କହୁନାହିଁ, ମୁଁ ଦେଖୁଛି ହେଲେ ଆପଣଙ୍କୁ କହୁଛି। ଆପଣ ଆସି ଭିଜିଟ୍ କରନ୍ତୁ, ଆପଣ ବି କହିବେ ସିପୁ ଆପଣଙ୍କର ଫ୍ୟାନ୍ସି ନମ୍ବର ଗାଡ଼ି ମିଳୁଛି, ସ୍କ୍ରାଚଲେସ୍ ଗାଡ଼ି ମିଳୁଛି, କମ୍ ପ୍ରାଇସ୍ରେ ମିଳୁଛି ଆଉ କମ୍ ଚାଲିଥିବା 10,000 12,000 ର ମାଇଲେଜରେ ବି ଗାଡ଼ି ମିଳୁଛି, ଯୋଉଠି ଷ୍ଟେପିନି ୟୁଜ୍ ହେଇନି ଗୋଟେ ଗାଡ଼ିରେ ଆପଣ କମ୍ପାନୀ ୱାରେଣ୍ଟି ପାଇବେ। ଯୋଉଠିକି କମ୍ପାନୀର ଗାଡ଼ି କିଣିଲେ ଆପଣଙ୍କୁ ଯୋଉ ଜାଗାରେ ଆପଣଙ୍କୁ 5-7 ଲକ୍ଷ ଦେବାକୁ ପଡ଼ିଥାନ୍ତା ଏକ୍ସଟ୍ରା, ଏଠି 5-7 ଲକ୍ଷ ଆପଣଙ୍କୁ ଡିସକାଉଣ୍ଟରେ ଗାଡ଼ି ମିଳିପାରୁଛି। ଯୋଉଠି ବାବା କାରେ ଆପଣ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭେରିଏଣ୍ଟର ଗାଡ଼ି ପାଇବେ। ଡିଜେଲ, ପେଟ୍ରୋଲ, ଡିଜେଲ, ଆପଣ ଯୋଉ ଭେରିଏଣ୍ଟର ଗାଡ଼ି ଖୋଜିବେ, ବାବା କାର ଭରପୁର ମାତ୍ରାରେ ରଖିଛନ୍ତି। ଦମଦାର ଗାଡ଼ି, ଦମଦାର ପ୍ରାଇସ୍। ତା ସହିତ ସିପାହୀ ଜାଣିବା, ଆପଣ ଇଞ୍ଜିନ ଅଏଲ ଚେଞ୍ଜ କରୁଛନ୍ତି, ସ୍ପା, ୱାସିଂ ଫାସିଂ, ପଲିସ ଫଲିସ ସବୁ କରିକି ଦେବେ?
ଦେଖନ୍ତୁ ଆଜ୍ଞା, ଆମର ଏବେ ଯେତେ ବି ଗାଡ଼ି ଦେଖୁଛନ୍ତି, ସବୁ ପଲିସ ସ୍ପା ହେଇକି ରହୁଛି। ଇଞ୍ଜିନ ଅଏଲ କଥା ଯୋଉଠି କହିଲେ, କଷ୍ଟମର ଯେତେବେଳେ ଗାଡ଼ି ଆମଠୁ ନଉଛନ୍ତି, ସବୁ ଗାଡ଼ି ତ ପ୍ରାୟତଃ ଇଞ୍ଜିନ ଅଏଲ ଚେଞ୍ଜ ହେଇକି ରହୁଛି, କିନ୍ତୁ କଷ୍ଟମର ସେଟା ଚେଞ୍ଜ କରିକି ନିଜେ ୟୁଜ୍ କରିବାଟା ତାଙ୍କ ପାଇଁ ଭଲ ରହିବ।
ଆଉ ତା ସହିତ ମିସ୍ତ୍ରୀ ଆଣିକି ଇଞ୍ଜିନ ଚେକ୍ ଚାକ୍ କର, ଟେଷ୍ଟ ଡ୍ରାଇଭ୍ ନିଅ, ପୁରା ଓକେ ଲାଗିଲେ ସିପୁ ଏ ଗାଡ଼ି ମୋର ଓକେ ହେଲା, କାଗଜପତ୍ର ରିଫାଇନାନ୍ସ ନବା ରିଫାଇନାନ୍ସ କରିବେ।
ଯଦି କଷ୍ଟମର ଚାହିଁବେ, ଅନଲାଇନ ମାଧ୍ୟମରେ ବୁକିଂ କରିପାରିବେ, ସେ ସୁବିଧା ବି ଆମ ପାଖରେ ଅଛି।
କେତେ ଗୋଟେ ପ୍ରାଇସ୍ ଦେଲେ ବୁକିଂ ହବ ଅନଲାଇନରେ?
ଅନଲାଇନ ଦେଖନ୍ତୁ, ମିନିମମ୍ ତ 10,000 ଆମେ ରଖୁଛୁ।
10,000?
ହଁ।
ଯଦି ଜଣେ ଦର୍ଶକ ବନ୍ଧୁ ଆପଣ ବୁକିଂ କରିଦେଲେ, କିଛି ତାର ମେଡିକାଲ ପ୍ରୋବ୍ଲେମ ପଇଲା, କ'ଣ ପଇଲା, ସେ ଗାଡ଼ି ନେଇପାରନ୍ତି, କହିଲେ ମାସ ପରେ ଗାଡ଼ି ନେବେ, ଆପଣ ପାଇଁ ସେ କଷ୍ଟମର ସେ ଗାଡ଼ି ପାଇଁ କଷ୍ଟମର ଆଉ ଗୋଟେ ମିଳିଗଲେ, ଆପଣ କ'ଣ କରିବେ? ତାଙ୍କ ରିଫଣ୍ଡ କରିବେ ପଇସା ନା କ'ଣ କେମିତି କରିବେ?
ନାଇଁ। ଦେଖନ୍ତୁ ଆଜ୍ଞା, ଯଦି ଏଇ ଯୋଉ ମୁଁ ଯୋଉ କଥାଟା କହିଲେ, ଭଲ କଥାଟା ଆଜ୍ଞା ପଚାରିଲେ। ଆମ ପାଖରେ ଯିଏ ଅନଲାଇନରେ ବୁକିଂ କରୁଛନ୍ତି ଭିଡ଼ିଓ ମାଧ୍ୟମରେ ଦେଖିକି, ଯଦି ତାଙ୍କର ଇନ୍ କେସ୍ କିଛି ପ୍ରୋବ୍ଲେମ୍ ରହୁଛି କି ଲୋନ୍ ହେଇପାରୁନି, ଆମେ ତାକୁ ରିଫଣ୍ଡ କରିଦେଉଛୁ।
ଫୁଲ୍?
ହଁ, ଫୁଲ୍ ରିଫଣ୍ଡ ହେଉଛି। ଯଦି କଷ୍ଟମର ଗୋଟେ ବୁକିଂ କରିଛି, ତାର ଡିଲ୍ ମାନେ ଲେଟ୍ ହେଇଗଲା, ସେ ଗାଡ଼ି ଆଉ ଜଣେ ନେଇଗଲେ, ତାଙ୍କୁ ସେଇ ବଜେଟର ସେଇ କଣ୍ଡିସନର ଗାଡ଼ି ଆମେ ପ୍ରୋଭାଇଡ଼ କରିବୁ।
ପୁଣି ଆଉ ଗୋଟେ ଦିଆଯିବ। ଟିକେ ଟାଇମ୍ ଲାଗିବ ପଛେ, 5-10 ଦିନ ଟାଇମ୍ ଲାଗିବ, କିନ୍ତୁ ଗାଡ଼ିଟେ ଆପଣ ଦେବେ। ଦର୍ଶକ ବନ୍ଧୁ, ଆପଣ ଭିଜିଟ୍ କରନ୍ତୁ, ବହୁତ ବଢିଆ କଣ୍ଡିସନର ଗାଡ଼ି ବାବା କାର ଉଠାନ୍ତି ଆପଣଙ୍କୁ, କାହିଁକି ନା ଆପଣଙ୍କ ସେବାରେ ଯେହେତୁ ବାବା କାର ଅଛନ୍ତି, ଆପଣଙ୍କ ପାଇଁ ଗୋଟେ ପ୍ରୟାସ ଯୋଗେ ସେ ଆପଣଙ୍କୁ ଭଲ କାର ଗୋଟେ ନେଇକି ଯାଇପାରିବେ। ବହୁତ କମ୍ ପ୍ରାଇସରେ, ଚିପ୍ ଲୋଏଷ୍ଟ ପ୍ରାଇସରେ ଆପଣ ଗାଡ଼ି ବାବା କାର ପାଇପାରିବେ। 2023 ଯଦି ଆପଣ ଆଶା ପୂରଣ ହେଇନି, ବାବା କାର ଭିଜିଟ୍ କରନ୍ତୁ, ନିହାତି ଭାବରେ ବଢିଆ କଣ୍ଡିସନ, ଫେରିକି ଯିବେନି। କଲର କମ୍ବିନେସନ, ତା ସହିତ ନ୍ୟୁ ଭେରିଏଣ୍ଟ, ନ୍ୟୁ ବାଗି ଆପଣ ଫିଲ୍ ହେବ, ତା ସହିତ ସ୍କ୍ରାଚଲେସ୍ ଗାଡ଼ି ପାଇବେ, ନୋ ରିପେଣ୍ଟ ଆପଣ ଏଠି ଗାଡ଼ି ପାଇବେନି, କୋଉ ଡେଣ୍ଟିଂ ଗାଡ଼ି ପାଇବେନି। ସବୁ ପ୍ରକାର ଦେଖିକି ବାବା କାର ଗାଡ଼ି ଉଠାନ୍ତି। କେବଳ ଭିଜିଟ୍ କରନ୍ତୁ, ସିପାହୀ ରହିଛନ୍ତି, ଆପଣ ଗାଡ଼ି ଦେବେ, ଟେଷ୍ଟ ଡ୍ରାଇଭ୍ କରିବେ, ସବୁ କରିବେ, ଚେକ୍ କରିବେ, ଗାଡ଼ି ନେଇକି ଯିବେ। ଆଉ ସିପାହୀ ଜାଣିବେ। ଆଉ ଗୋଟେ କଥା ଲାଷ୍ଟକୁ ରହିଲା, ସବୁଠୁ ଇମ୍ପୋର୍ଟାଣ୍ଟ କଥା, କାଗଜପତ୍ର ଖର୍ଚ୍ଚଟି କିଏ କରିବେ? ଆପଣ କରିବେ ନା କଷ୍ଟମର କରିବେ?
ନାଇଁ ଆଜ୍ଞା, ଦେଖନ୍ତୁ, ଯାହା ବି ରେଟ୍ କୁହାହେଇଛି ସେଟା ଆସ୍କିଂ ପ୍ରାଇସ୍ କୁହାହେଇଛି। କଷ୍ଟମର ପ୍ରଥମେ ବାବା କାରରୁ ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ପ୍ରଥମେ ବାବା କାରକୁ ଭିଜିଟ୍ କରନ୍ତୁ, କେବେ ଫେରିକି ଯିବେନି। ଆମ ପାଖରେ ବହୁତ ଗାଡ଼ି ରହୁଛି, କାରଣ ଆମ ପାଖରେ ଆଉ ଗୋଟେ ଷ୍ଟକ୍ ବି ଅଛି ଆମର ସୈନିକ ସ୍କୁଲ ପାଖରେ, ଜାଣିଥିବେ ବାବା କାର ଆଉ ଗୋଟେ ଷ୍ଟକ୍ ଅଛି। ଆମ ପାଖରେ ବହୁତ ସାରା ଗାଡ଼ି ବି ରହୁଛି। କଷ୍ଟମର ଡିମାଣ୍ଡେବଲ ଗାଡ଼ି ବି ଆମ ପାଖରେ ଯାହା ବି ଖୋଜିବେ ଆମ ପାଖରେ ଆଭେଲେବଲ ଏନି ଟାଇମ୍ ରହୁଛି। ପେପର କଥା ଯୋଉ ଉଠିଲେ, କାଗଜପତ୍ର କଥା, ସେଟା ଅନ୍ ଟେବୁଲ ବସିଲେ ଫାଇନାଲ ହବ।
କାହା ସହିତ ସିଏ କରିପାରିବେ ନା ଆପଣ କରିପାରିବେ?
ଆଜ୍ଞା।
ଆପଣ ଭାବିକି ଦର୍ଶକ ଆସିଥିବା ଘରୁ ବାହାରିଥିବେ, ଏଇ ପ୍ରାଇସରେ ଗୋଟେ ମତେ ଗାଡ଼ି ମିଳିବ ଏଇ କଣ୍ଡିସନର। ଆପଣ ଏତେ ମାତ୍ରା ଗାଡ଼ି ବାବା କାରେ ଦିଟା ଷ୍ଟକ୍ ଗୋଡାଉନ ରହିଛି, ଆପଣ ଆସିବେ, ଆପଣଙ୍କ ଭାବିକି ଘରୁ ଆସୁଥିବା ବଜେଟରେ ବାବା କାର ଆପଣଙ୍କୁ ଗାଡ଼ି ଦେଇପାରିବ। ଜାଣିବା ସିପାହୀ, ଦର୍ଶକ କଲେ ଲୋକେସନ ବଢିଆ ଭାବରେ ଟିକେ କହିଦିଅନ୍ତୁ।
ଲୋକେସନଟା ଦେଖନ୍ତୁ, ଏଟା ଆମର ହଂସପାଳରେ ରହୁଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ପୁରୀ କେନାଲ ପରେ ପରେ ଆପଣଙ୍କୁ ଲେଫ୍ଟ ସାଇଡରେ ପଡ଼ିବ ପାତ୍ର ଇଲେକ୍ଟ୍ରୋନିକ ନେକ୍ସା ସୋରୁମ, ତା ବ୍ୟାକ୍ ସାଇଡରେ ରହୁଛି ବାବା କାର୍ସ। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକ ପରେ ପରେ ସେଇ ରାଇଟ୍ ସାଇଡରେ ପଡ଼ିବ ନେକ୍ସା ସୋରୁମ, ତା ସାଇଡ୍ କି ଅଛି ପାତ୍ର ଇଲେକ୍ଟ୍ରୋନିକ, ତା ବ୍ୟାକ୍ ସାଇଡ୍ ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ କହିଲେ ବି ଲୋକ ଜାଣିପାରିବେ।
ତାହେଲେ ଅଧିକା ଇନଫର୍ମେସନ ଆମେ ସ୍କ୍ରିନ୍ ଉପରେ ନମ୍ବର ଫ୍ଲାସ୍ କରିଦେବା ଭିଡ଼ିଓ ଉପରେ, ଆପଣ କଣ୍ଟାକ୍ଟ କରି ଅଧିକରୁ ଅଧିକ ଇନଫର୍ମେସନ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଆପଣମାନଙ୍କୁ ବାବା କାର୍ସର ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗିଛି। ଯଦି ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ, ଉପରେ ଥିବା all notification bell icon on କରନ୍ତୁ। ଏଇଭଳି ଭାବରେ ଆପଣମାନଙ୍କୁ used car, used bike, business idea video, multi ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ ଯିବ। ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ, ବାବା କାରକୁ କଲ୍ କରିକି ଇନଫର୍ମେସନ ମାଗନ୍ତୁ। ଆଉ ଗାଡ଼ି କିଣିବା ପ୍ରଥମ କଥା, କିନ୍ତୁ ଆଗ ଆସିକି ନିଜେ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ କରନ୍ତୁ, ଚଏସ୍ ହେଲେ ଗାଡ଼ି ବାବା କାରୁ ନେଇକି ଯାଆନ୍ତୁ। ତାହେଲେ ଆମକୁ ଆଜି ବିଦାୟ ଦିଅନ୍ତୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡ଼ିଓରେ। ନୂଆ ଦମଦାର ଭିଡ଼ିଓ ନେଇକି ଆସିବା, ଦମଦାର ପ୍ରାଇସ୍ ଆଉ ଦମଦାର କଣ୍ଡିସନରେ ଗାଡ଼ି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଦେବା। ତାହେଲେ ଆଜି ରହିଲୁ, ବିଦାୟ ଦିଅ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।